ବିହାରୀ ଗ୍ୟାଙ୍ଗ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି। ଦୀପକକୁ ଏନକାଉଣ୍ଟର କରିଥିବା ବେଳେ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ଦୁଇ ସହଯୋଗୀ ହେଲେ ଦୀପକ ପାଣ୍ଡେ ଓ ଅଭିଷେକ ସିଂ। ଏହି ଗ୍ୟାଙ୍ଗ ନାମରେ ବିହାରରେ ଦୁଇ, ଝାଡ଼ଖଣ୍ଡରେ ଗୋଟେ, ଓଡ଼ିଶାରେ ଚାରିଟି କେସ୍ ରହିଛି। ସେ ଭିତରୁ ପୁରୀରେ ଦୁଇଟା, ଭୁବନେଶ୍ୱରରେ ଦୁଇଟା କେସ୍ ରହିଛି। ଗତକାଲି ପୁରୀରେ ଏକ ଏଟିଏମ୍ରୁ ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିବା ପରେ ଭୁବନେଶ୍ୱର ଆସିଥିଲେ। ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରୁ ଲୁଟିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ପ୍ରଥମେ ଦୀପକ କୁମାର ଗୁଳି ଚଳାଇଥିଲା, ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ଦୀପକ କୁମାରର ବାମ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର, ବନ୍ଧୁକ, ଏକାଧିକ ଏଟିଏମ୍ କାର୍ଡ, ଗୁଳି, ଅଠା ଜବତ କରାଯାଇଛି। ଗତ 3 ଦିନ ଧରି ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ବୁଲୁଥିଲେ, ଆଉ ଲୁଟ୍ ପରେ ଏମାନେ ନିଜର କାର ଯୋଗେ ଚମ୍ପଟ ମାରିଛନ୍ତି।
ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ। ଆଉ ସେଇ ଟାଇମ୍ରେ ମାନେ ପୁରୀରେ କରିଛନ୍ତି ଏଠି, ଆଉ ସେମାନେ କରିଥାନ୍ତେ। 3 ଦିନ ଆମକୁ ଖବର ମିଳିଛି, ବାକି ଡିଟେଲ। ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କରିଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ। ଫର ଏକ୍ଜାମ୍ପଲ, କୁମ୍ହାରପଡ଼ା କେସ୍ ଯେଉଁ ଅଛି, ସେଟା ହେଇଛି 3 ଜାନୁଆରୀକୁ। କୁମ୍ହାରପଡ଼ାର ସେକେଣ୍ଡ କେସ୍ ଏବେ ଯେଉଁ ହେଇଛି, ଏଟା ହେଇଛି ବର୍ତ୍ତମାନ ନାଇଁ ନାଇଁ, ଆଜି ହେଇଛି 9th March. ତେଣୁକରି ଏମାନେ ପଡ଼ିକେ ପୁଣି ପଳେଇ ଆସିବେ। ଦେ will watch କି କେତେ କଣ ଆଲର୍ଟନେସ୍ ରହୁଛି। It is under verification. ଏଟା ଡିଟେଲ ସେଟା ତ ଦେଖାଇଲେ ତ ଜଣା ନାହିଁ ଆକ୍ଚୁଆଲି ଅଛି ନା ନାହିଁ। ବିହାରରେ ଅଛି, ଦେଖିବାକୁ ପଡ଼ିବ ବୋର୍ଡ ପାସ୍ କରିଛି। ଟେକ୍ନିକ୍ ଏଟା ସାଇବର କ୍ରାଇମରେ ଆମେ ପ୍ରାୟ ଦେଖୁଛୁ। ତାଙ୍କର ବହୁତ ଜଣଙ୍କୁ, ବହୁତ ପାଠ ପଢ଼ିବା ଲୋକ, ଇଞ୍ଜିନିୟର, ଭିସି, ଏମାନଙ୍କୁ ଡିଜିଟାଲ ଆରେଷ୍ଟ କରିକି ଠକିଦେବେ। ଯୋଉ ମ୍ୟାଟ୍ରିକ ଫେଲ୍ ଅଛି ସେ ଲୋକଟା ତ ଯୋଗ୍ୟତା କୌଣସି ଡିଗ୍ରୀର ମୋହତାଜ ନାହିଁ।
Bureau report, UBC Odia.